ଏହିପରି ଉଦକଞ୍ଜଳି ଦେଇଛନ୍ତି। ସେ ପ୍ରଦତ୍ତ ଉଦକ ବ୍ରଜରୂପେ ହୁଅନ୍ତି। ସେ ଦୈତ୍ୟମାନଙ୍କୁ କରନ୍ତି ନିହତ। ଏଣୁ ସନ୍ଧ୍ୟା କରନ୍ତି ଦ୍ୱିଜଗଣ ନିତ୍ୟ। ଏହି ସନ୍ଧ୍ୟା ଉପାସନା ହେ ମହାମନା, ମହାପୁଣ୍ୟଜନକ ଅଟଇ ସିନା। ଯାହା ଶୁଣିଲି ସମ୍ପୂର୍ଣ୍ଣ ସନ୍ଧ୍ୟା ଫଳ ପାଏ। ଅର୍ଘ୍ୟ ଅଙ୍ଗଭୂତ ମନ୍ତ୍ର ଶୁଣ କହେ। ମୁଁ ଅଟେ ଏଇ ଅର୍କ, ମୁହିଁ ଅଟେ ଜ୍ୟୋତି। ମୁଁ ଅଟେ ଆତ୍ମା ପୁଣି ଶିବ ରୂପ ଜ୍ୟୋତି। ମୁଁ ଅଟେ ଶୁକ୍ଳବର୍ଣ୍ଣ ଆତ୍ମା ରୂପ ଜ୍ୟୋତି। ମୁଁ ସର୍ବବିଧି ଜ୍ୟୋତି ରସ ରୂପ ଖ୍ୟାତି। ଆଗ ବ୍ରହ୍ମ ରୂପିଣୀ ବରଦା ଗାୟତ୍ରୀ, ମୋର ହୃଦୟ କମଳେ କର ଗୋ ବସତି। ଜପସିଦ୍ଧ ହେତୁରେ କର ଅଧିଷ୍ଠାନ, ଅର୍ଘ୍ୟଜଳ ସହିତ କରି ଗୋତ୍ରଥାନ। ଆଗମନ କରିଣ ଆବର ଗମନ, ଏଇ ମନ୍ତ୍ରଟି କରି ଅର୍ଘ୍ୟ ଦାନ। ବିଶୁଦ୍ଧ ଭୂମି ଉପରେ ଆସନ ପକାଇ, ତହିଁ ଉପବେଶ କରିବଟି ଯାଇ। ବେଦମାତା ଗାୟତ୍ରୀ ଦେବୀଙ୍କି ଜପ କରିବଟି ଶକ୍ତିରେ ବହୁତ ବା ଅଳ୍ପ। ପ୍ରାତଃ ସନ୍ଧ୍ୟା ସମୟରେ ପ୍ରାଣାୟାମ ପରେ ଖେଚରୀ ମୁଦ୍ରାଟି କରିବ ସଦିରେ। କହୁଅଛି ଖେଚରୀ ଶବ୍ଦ ଉତ୍ପତ୍ତି, ସାବଧାନେ ଶ୍ରବଣ କର ହେ ଯତି। ଖେଚରୀ ମୁଦ୍ରାଟି ଚିତ୍ତ ଜିହ୍ୱା ଦୁଇ ଆକାଶେ ବିଚରଣ କର ଏଠି ଯାଇ। ଖା ବୋଲି ଆକାଶକୁ ଭରିଲେ ତହିଁରେ, ଖେଚରୀ ମୁଦ୍ରା ଏଣୁ ବିଖ୍ୟାତ ବିଧିରେ। ଏ ମୁଦ୍ରା ଭୂତ ଭୁଲତା ଦୁଇ ମଧ୍ୟଭାଗେ, ନୟନ ସ୍ଥିର ଭାବେ ରହିଲେଟି ହୋଇ ରହିଟି ଆଗେ। ହେ ନାରଦ, କହୁଛି ମୁହିଁ ସତ୍ୟ ସତ୍ୟ, ସିଦ୍ଧାସନ ସମାନ ଆସନ ନାହିଁ ତ, କୁକର୍ମ ସମାନ ପବନ ତ ନାହିଁ। ଖେଚରୀ ପରି ମୁଦ୍ରା ଆଉ ନାହିଁ ଅନ୍ୟ ଅନ୍ୟ ନାହିଁ କାହିଁ। ଘଣ୍ଟ ଧ୍ୱନି ପରିରେ ପ୍ରଣବ ଉଦ୍ଧାରି, ଆପଣଙ୍କର ନିଶ୍ୱାସ ଅବରୋଧ କରି। ଅହଙ୍କାର ଥିବାର ମୁହିଁ ଯା ମୋହର, ଏହିପରି ଜ୍ଞାନଟି କରି ପରିହାର। ସ୍ଥିର ଆସନରେ ସ୍ଥିରରେ ଅବସାନ କରିକ ସାବଧାନେ ମହର୍ଷି ନ। ସିଦ୍ଧାସନ ଲକ୍ଷଣ କର ହେ ଶୁଣ ଭଲେ। ଏକ ପାଦ ପାର୍ଶ୍ୱିକ ରଖି ଲିଙ୍ଗମୂଳେ, ଅପର ପଦଟିରେ ପାଷ୍ପିଟିକି ନେଇ କୋଷରେ ଅଧୋଭାଗେ ଥୋଇ ଦେଇଥିବ ଥୋଇ। ହୃଦୟରେ ଶରୀରେ ରଖିବ ସମାନ, ହୃଦୟ ପକେ ନିଶ୍ଚଳ ଏକାଗ୍ର ସ୍ୱପନ। ଦେହ ପକେ ସରଳ ବକ୍ର ହୋଇବ, ଜିତେନ୍ଦ୍ର ହୋଇନ ଏହିପରି ରହିବ। ନିଶ୍ଚଳ ନୟନେ ଭୂମଧ୍ୟେ ଅନାଇ, ସାଣୁ ପରି ନିଶ୍ଚଳ ଭାବ ଥିବ ରହି। ଏହିପରି ରହିଲେ ଏଇ ସିଦ୍ଧାସନ ଯୋଗୀଙ୍କର ମହତ ସୁଖପ୍ରଦ ପୂର୍ଣ୍ଣ। ଏହିପରି ସିଦ୍ଧାସନେ ବସିନ ବିଧିରେ, ଗାୟତ୍ରୀ ଆହ୍ୱାନ କରିବ ସଧିରେ। ଆଗ ବେଦମାତା ଗୋ ଗାୟତ୍ରୀ ଜନନୀ, ଅବିନଶ୍ୱର ଅଟେ ବ୍ରହ୍ମା ସ୍ୱରୂପିଣୀ। ବରଦା ହୋଇ ଆପେ କରି ଆଗମନ, ଆମର ଉପାସନା କରନ୍ତୁ ଗ୍ରହଣ। କରିଲେ ଉପାସନା ଆଦି ସେ ତୁମର ଦିବସକୃତ ପାପ କରାଏ ଅନ୍ତର, ରାତ୍ରକୃତ ଦୁଷ୍କୃତ ନାଶ ରାତ୍ରିକାଳେ। ଗାୟତ୍ରୀ ଗୋ ରାତିରେ ପୂଜିତ ହୋଇଲେ, ସର୍ବବର୍ଣ୍ଣ ରୂପିଣୀ ଆଗୋ ମହାଦେବୀ, ସର୍ବବିଦ୍ୟା ରୂପିଣୀ ସରସ୍ୱତୀ ଦେବୀ। ଜରା ମୃତ୍ୟୁ ଆଦି ତ ନାହିଁଟି ତୁମର, ସର୍ବଦେବୀ ସ୍ୱରୂପା ଘେନ ନମସ୍କାର। ତଦନ୍ତ ଯେ ଓଜଶ୍ରୀ ଆଦି ମନ୍ତ୍ରଙ୍କରେ ଦେବୀଙ୍କର ଆହ୍ୱାନ କରିବ ବିଧିରେ। ମୁଁ କରିଲି ତୁମର ପୂଜନଟି ଯାହା, ସମ୍ପୂର୍ଣ୍ଣ ଫଳ ସିଦ୍ଧି ହେଉ ଦେବୀ ତାହା। ତଦନ୍ତେ ଗାୟତ୍ରୀଙ୍କର ଶାପ ମୋଚନେ ଉପାୟ ସବିଧରେ କରିବଟି ଧୀର। ବ୍ରହ୍ମଶାପ ଯେ ବିଶ୍ୱାମିତ୍ରଙ୍କ ଶାପ, ଗାୟତ୍ରୀଙ୍କୁ ତ୍ରିବିଧି ବିଶିଷ୍ଟ ଶାପ। ବ୍ରହ୍ମାଙ୍କୁ ସୁମରି ବ୍ରହ୍ମଶାପ ଯାଏ, ବିଶ୍ୱାମିତ୍ର ସ୍ମରଣେ ତାଙ୍କୁ ପାପ କ୍ଷେ। ବିଶିଷ୍ଟ ପାପ ନଷ୍ଟ ବଶିଷ୍ଠ ସ୍ମରଣେ ହୁଏ, ଏଣୁ ତାଙ୍କୁ ସ୍ମରଣ ଏକ କାରଣେ। ହୃଦୟ କମଳେ ପରମ ପୁରୁଷ ବାସ କରିଅଛନ୍ତି ଆହେ ଋଷିଶ। ଏ ଅଖିଳ ଜଗତ ସ୍ୱରୂପା ଯାହାର, ପରମାତ୍ମା ବୋଲି ନାମ ତାହାଙ୍କର। ଚୈତନ୍ୟର ସ୍ୱରୂପ ଯେ ବାକ୍ୟର ଗୋଚର, ସତ୍ୟାତ୍ମା ପୁଂସକୁ ନିତ୍ୟ ଧ୍ୟାନ କର।
ତଦନ୍ତେ ସନ୍ଧ୍ୟାରେ ଅଙ୍ଗଭୂତ ନ୍ୟାସ କରିବ ଶୁଣ ତା ବିଧିଧାନ ବିଶେଷ। ନ୍ୟାସ ବିଧି ସ୍ଥାନରେ ମନ୍ତ୍ର ଆଦିରେ ପ୍ରଣବ ଅନ୍ତେ ଅନ୍ତେ ନମ ଶବ୍ଦ ଦେବ ଧୀରେ। ସପ୍ରଣବ ଭୂଶୁଦ୍ଧ ଦୁଇ ପାଦେ ନମ, ତହୁଁ ଭୁବ ଶବଦ ଜାନୁ ଦୁଇ ନମ। ସୁଅ ବୋଲି ଦୁଇ କଟି ମହିଟି ନାଭିରେ, ଜନ ବୋଲି ହୃଦୟେ ତପଟି କଣ୍ଠରେ। ପ୍ରଣବ ତଥା ବିତୁ ଦୁଇ ଅଙ୍ଗୁଷ୍ଠ ନମ। ସପ୍ରଣବ ବୈରଣ୍ୟ ଦ୍ୱିତୀୟ ତର୍ଜନୀ ଦୁଇ ତର୍ଜନୀ ନମ। ପ୍ରଣବ ସହ ଭର୍ଗୋ ଦେବସ୍ୟ ମଧ୍ୟମ ଦୁଇଟି ଅଙ୍ଗୁଷ୍ଠରେ ବୋଲିବଟି ନମ। ସପ୍ରଣବ ଧୀମହି ଅନାମିକା ଦୁଇ ନମ ବୋଲି କହିବା ହେ ମୁନି ସାଇଁ। ପ୍ରଣବ ଧିଓଜନ କନିଷ୍ଠଦ୍ୱ ନମ। ସପ୍ରଣବଟି ପ୍ରଚୋଦୟ ଯେ ପୂର୍ଣ୍ଣ କର ତଳ କର ପୃଷ୍ଠ ଦୁଇଟି ନମ ବୋଲି କହିବ ସାଧକ ସଦିରେ। ଏହିପରି ତହୁଁ ଅଙ୍ଗନ୍ୟାସଟି କରିବ। ହୃଦୟ ବ୍ରହ୍ମାତ୍ମେ ନମଟି ବୋଲିବ। ବିଷ୍ଣୁହୀନେ ଶରୀରେ ରୁଦ୍ରଆତ୍ମେ ଶିଖରେ, ଶକ୍ତି ଆତ୍ମେ କବଚାୟ ହୁଁ ବାହୁ ପାଖରେ, କାଳାତ୍ମନେ ନୟନ ତଟରେ ନମ। ସର୍ବାତ୍ମେ ଅସ୍ତ୍ରୟ ବୋଲିବ ଯେ ନମ। ତତ୍ସର୍ବେଟୁ ଠାରୁ ଯେ ପ୍ରଚୋଦୟ ଯାଇ ପ୍ରତପଦ ଆଦ୍ୟରେ ଦେବଟି ବିଧିଏ। ଅଙ୍ଗନ୍ୟାସ ଏହିପରି କରିଣ ଋଷିଶ। ଲବବର୍ଣ୍ଣ କରିବ ବର୍ଣ୍ଣଟି ନ୍ୟାସ। ପ୍ରଥମ ପ୍ରଣବ ଅକ୍ଷରନ୍ତେ ନମ। ଗୁଲଫ ଦୁଇ ଠାରୁଟି ଆରମ୍ଭିବ କ୍ରମ। ଜଙ୍ଘନ ଦୁଇ ଜାନୁ ଦୁଇ ଉରୁ ଦୁଇ ଗୃହେ ଲିଙ୍ଗ କଟି ଯେ ନାଭି ହୃଦୟେ ହୋଇ। ସ୍ତନ ଦୁଇ ହୃଦୟେ ଯେ କଣ୍ଠ କୂପରେ, ମୁଖ ତାଳୁ ଦେଶରେ ନାସିକା ଅଗ୍ରେ। ଦୁଇ ନେତ୍ର ଭୂମଧ୍ୟେ ଲଲାଟ ପୃଷ୍ଠମୁଖେ, ଦକ୍ଷିଣ ମୁଖରେ ପୁଣି ଯେ ପଶ୍ଚିମ ମୁଖେ। ଏକ ଏକ ଅକ୍ଷର ପ୍ରଣବ ଆଦ୍ୟରେ ନମ ଦେଇ ଶେଷରେ ନାସିବ ବିଧିରେ। କେହି କେହି ଏହିପରି ନ୍ୟାସଟି ନ କରି କେବଳ ଜପ କରୁଛନ୍ତି ତପଚାରୀ। ଏହିପରି ନ୍ୟାସଟି କରିସାରି ଭାବେ ଜଗନ୍ମାତା ଗାୟତ୍ରୀ ଦେବୀଙ୍କି ଧ୍ୟାଇବ। ଗାୟତ୍ରୀ ସତୀ ଦେବୀ ପରମ ଈଶ୍ୱରୀ, ବସିଛନ୍ତି ରକତ କମଳେ କୁମରୀ। ରକତ ଚନ୍ଦନରେ ଅନୁଲିପ୍ତ ପୁଣି ରକ୍ତମାଳା ରକତ ବସନ ଧାରିଣୀ। ଚତୁରା ଚତୁର୍ଭୁଜ ଚତୁର ଆନନ ହଂସାରୂଢ଼ ଅଟନ୍ତି ଯୁଗଳ ନୟନ। ଅଙ୍ଗପ୍ରଭା ତାହାଙ୍କର ଜବା ଫୁଲ ପରି, ସର୍ବାଙ୍ଗରେ ଅଛନ୍ତି ଅଳଙ୍କାର ଭରି। ଶୁଚି ଶୁଭ୍ର ପୁଣି ଯେ ମାଳିକା କୁଣ୍ଡିକା ଚତୁର୍କର କଞ୍ଜରେ ଧରିଛନ୍ତି ଏକା। ସେ ଏକା ଋଗ୍ବେଦ ଉତ୍ପନ୍ନକାରିଣୀ, ବିହିଙ୍କର ଆରାଧନା ଦେବଟି ପୁଣି। ଚାରି ଗୋଟି ଚରଣ ଅଛି ତାହାଙ୍କର, ପ୍ରଥମ ଯେ ପୟରେ ଋଗ୍ବେଦ ବିଚାର, ଦ୍ୱିତୀୟରେ ଯେ ଯଜୁ, ତୃତୀୟ ସାମବେଦ, ଚତୁର୍ଥ ପାପ ଯେହିଁ ଏହି ଅଥର୍ବ ବେଦ। ପୂର୍ବେ ପୁଣି ଦକ୍ଷିଣ ପଶ୍ଚିମେ ଉତ୍ତର, ଉର୍ଦ୍ଧ୍ୱରେ ଅଧ ଅନ୍ତରିକ୍ଷ ଯେ ଆବାନ୍ତର। ଏ ଅଷ୍ଟଦିଗ ଗଣ ତାହାଙ୍କର ଉଦର। ବିସ୍ତର ସ୍ରବା ବାଳ ଶୁଣ ଏ ଅନନ୍ତ, ବ୍ୟାକରଣ ଶିକ୍ଷା ଯେ କଳ୍ପ ନିରୁକତ। ଜ୍ୟୋତିଷ ଇତିହାସ ପୁରାଣ ସମସ୍ତ ଉପନିଷେଦ ଏଇ ବିଦ୍ୟା ସାତ ଗୋଟି ତାହାଙ୍କର ମସ୍ତକେ ଅଟେ ହେଲେଟି। ଦହନତ ଅଟନ୍ତି ତାହାଙ୍କର ବଦନ, ରୁଦ୍ରଦେବ ଅଟନ୍ତି ତାଙ୍କ ଶିଖା ପୂର୍ଣ୍ଣ। ଅଚ୍ୟୁତ ଉଚିତ ବ୍ରହ୍ମ ତାହାଙ୍କର କବଚ, ସଂଖ୍ୟାୟନ ତାହାଙ୍କର ଗୋତ୍ର ବୋଲି ପାଞ୍ଚ। ସୂର୍ଯ୍ୟଙ୍କର ମଣ୍ଡଳେ ତାଙ୍କ ଅବସ୍ଥାନ, ମହେଶ୍ୱରୀ ଗାୟତ୍ରୀ ଦେବୀଙ୍କର ଧ୍ୟାନ। ଏହିପରି ଧ୍ୟାନ ପ୍ରତି କର ଶୁଭ ମୁଦ୍ରାବଳୀ ସମ୍ମୁଖରେ କ୍ରମେ ଦେଖାଇବ। ସମ୍ମୁଖରେ ସମ୍ପୂର୍ଣ୍ଣ ଯେ ବିକଟ ବିସ୍ତୃତ, ଦୁଇ ମୁଖ ତ୍ରିମୁଖ ଯେ ଚତୁଷ୍କରଟି ଚେତ। ଅଞ୍ଚଳ ସଣ୍ଡୁକ୍ଷ ଯେ ଅଧୋମୁଖ ପୁରୀ। ବ୍ୟାପକାଞ୍ଜଳିନୀଙ୍କ ଯେ ସକଟ ସେ ମୁନି। ଯମପାଶ ଗ୍ରଥିତ ସନ୍ମୁଖ ଉନ୍ମୁଖ। ବିଳମ୍ବ ମୁଷ୍ଟିକ ଯେ ମତ୍ସ୍ୟ କର୍ମ ଯାକ। ବରାହ ସିଂହାକ୍ରାନ୍ତ ମହାକ୍ରାନ୍ତ ଆର। ମୁଦୁଗର ପଲ୍ଲବ ଯେ 32 ପ୍ରକାର। ଗାୟତ୍ରୀଙ୍କୁ ଏହି ମୁଦ୍ରା ଦେଖାଇବ। ଶତାକ୍ଷର ଗାୟତ୍ରୀ ଥରଟି ଜପିବ। ଗାୟତ୍ରୀ ଦେବୀଙ୍କର 24 ଅକ୍ଷର ଜାତ ବେଦ ଯେ ମନ୍ତ୍ରାଦି ବିଚାର। ତ୍ରୟକಂ ଯଜାମହେ ଆଦି ଯେଉଁ ମନୁ। ଏହି ମନ୍ତ୍ରବଳୀ ଦ୍ରୁତ ଜାଣ ଅନୁମାନୁ। ଶତାକ୍ଷର ଗାୟତ୍ରୀ ହୁଅନ୍ତି ଯେ ଯତି। ମତି ଦେଇ ଅନ୍ତେ ଶୁଣ ହେ ସୁମତି। ଶତାକ୍ଷର ଗାୟତ୍ରୀ ଅଟେ ମହାପୁଣ୍ୟ। ଥରେ ମାତ୍ର ଜପନ୍ତି ଏହା ବୁଦ୍ଧି ସିନ। ସପ୍ରବଣ ଭୂର୍ଭୁବସ୍ୱଟି ଯେ ଉଚ୍ଚାରଣ ଉଚ୍ଚାରି। ଚତୁର୍ବିଂଶ ଅକ୍ଷରେ ଗାୟତ୍ରୀ ସୁରୀ। ବିଶିଷ୍ଟ ଦ୍ୱିଜରାଜ ପ୍ରତିଦିନ ଜପ। ଏହି ରୂପରେ କରିବ କହିଲି ସମୀପ। ଏହିଠାରେ କରିଲେ ସନ୍ଧ୍ୟାର ସମ୍ପୂର୍ଣ୍ଣ। ଫଳଟି କରତଳେ ଲାଭ କରେ ଚତୁର୍ଣ୍ଣ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଏକାଦଶ ସ୍କନ୍ଧର ଗାୟତ୍ରୀ ଉପାସନା ପୁଣି ସନ୍ଧ୍ୟାବିଧି ଆଚମନ ବିଧି ଓ ବିଧି ଯେ ନ୍ୟାସ ବିଧି ଆଦି ଷୋଡ଼ଶ ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ନ ଧର ମୋର ଦୋଷ ଆହେ ଲବଧ ବର୍ଣ୍ଣ। ସେ ଗାୟତ୍ରୀ ଦେବୀଙ୍କି ପଙ୍କଜେ ପୟର ଚିନ୍ତା କରେ ବାଲାଜୀ ନମ କୋଟି ନମ।